ମତେ ଚିନୁ ସବୁବେଳେ ଭାରତ ଧରାଇଲେ, ଆଉ କ'ଣ କରିବା? ତମ ବ୍ରାଣ୍ଡଟାକୁ ତମେ ପ୍ରମୋସନ କରିବା ଲାଗିଛ। ସାଙ୍ଗମାନେ, ଆମର ଫାଇନାଲି ହେଇଯାଇଛି, ଦେଖିପାରୁଥିବେ। ପୁଣିଆ ଆସିକି ପହଞ୍ଚିଲେ ମାନୁଆ ଭାଇ। ମାନୁଆ ଭାଇ ଖାଲି ଘରକୁ ଯିବେ ବିକଳ। ତ ଆପଣଙ୍କର ବହୁତ ସାରା କମେଣ୍ଟ ଯେ ଜ୍ଞାନ ଭାଇ, ତମେ ଡାଏଟ୍ କ'ଣ ନଉଛ ଦିନ ସାରା? ଗେଲ କ'ଣ ନା ଗେଲ କ'ଣ ମାମୁଁ? ଏଠି ମତେ ତେଲଉଛି ଆସିକି। କୁଆଡ଼େ ପଳେଇଥିଲୁ କିରେ ସକାଳେ? ମୋ ଦିନର ପୁରା ମୁଁ କ'ଣ ଡାଏଟ୍ ନେଉଛି ଆପଣଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କୁ welcome. ତଣ୍ଟି ଟିକେ ଲାଖି ଯାଉଛି, କାହିଁକିନା ସକାଳୁ ସକାଳୁ ପ୍ରାୟ ଟାଇମ୍ ମୋତେ ଥଣ୍ଡା ହେଇଯାଉଛି। ଏମିତି କିଛି ଚାଲିଛି କାର୍ଯ୍ୟକ୍ରମ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେଠୁ ଆରମ୍ଭ ହେଲା। ଦିନକୁ ଆଗକୁ ବଢ଼େଇବା, ଦେଖିବା କ'ଣ କେମିତି କାର୍ଯ୍ୟକ୍ରମ ବାହାରୁଛି। ବେବି ଆମର ନନାଙ୍କୁ ପାଣି ଦେଇନି, ନନା ଖାଇକି ତାଙ୍କ ତଣ୍ଟିରେ ଲାଗିଲାଣି। କିଭଳି ଦାୟିତ୍ୱ। ଆଉ ଗୋଟେ କଥା ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା, ବହୁତ ସାରା କମେଣ୍ଟ। ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ରହିବ ବୋଲି ମୁଁ କେବେ ଆଶା କରିନଥିଲି। ତ ସେଇ ଟାଇପ୍ର ଟିକେ ଭଲ ପାଇବା ରଖନ୍ତୁ। ଆମର ହଳଦୀ ପାଣି ଏଠି ରେଡ଼ି ହେଉଛି।
ନାଲି ଚା।
ଆଚ୍ଛା, ସମସ୍ତେ କମେଣ୍ଟ କରି ପଚାରୁଛନ୍ତି କେମିତି ହଳଦୀ ପାଣିଟା ତମେ ବନଉଛ, ଟିକେ କହିଲୁ।
ଖାଲି ପାଣିରେ ହଳଦୀ ଘୋଡ଼ିକି ପକେଇଦେଲେ ଫୁଟିଗଲା, ହେଇଗଲା ଆଉ।
ମାନେ କେତେ କେମିତି ତା ପ୍ରୋସେସ୍ କ'ଣ ଟିକେ ଭଲସେ ବତେଇବୁ ନା ଖାଲି ପକେଇଦେଲେ ହେଇଗଲା?
ସେ ପାଣି ଯେତିକି ତମେ ପିଇବ, ଗ୍ଲାସ୍ ପାଣି ଦବ। ପାଣି ଦେଇଦେଲେ, ହଳଦୀ ଘୋରିକି ପକେଇଦେଲେ, ଟିକେ ଟିକେ।
କେଡ଼େ ଖଣ୍ଡେ ହଳଦୀ ପଡୁଛି?
ଖଣ୍ଡେ।
ଫୁଟିଗଲା ପରେ ଏମିତି ନାଲଚା ଭଳିଆ ହେଇଯିବ।
ଭଲ ହଳଦୀ ହେଇଥିବ।
ତାପରେ ଫାଳେ ଲେମ୍ବୁ ଚିପୁଡ଼ିକି ଉଡ଼େଇଦେବ। ଆଉ ବୋଉର କ'ଣ ଆଜି ଖାଇବା?
ମୁଢ଼ି ଦହି ଚିନି।
Best item, best item. ନନାଙ୍କର ଚାଲିଛି ମାଣ୍ଡିଆ। ଆଉ ଆଣ, ହଳଦୀ ପାଣି ଟିକେ ଆଣ। ତୁ ଖାଇବୁନି କି? ଆଜି ମୋ ବାପା ପାଇଁ କ'ଣ ହେଇଛି? ବୋଉ, ଟିକେ ଆଗକୁ ବସିବୁ।
କିଛି ଖାଇବ, ଯାହା ଖାଇବ।
ଆଉ? ଚ଼ିକେନ୍। ହଁ, ଆଜି ଟିକେ ଚ଼ିକେନ୍ କରିବା ଇଚ୍ଛା ଅଛି। ଆଉ ଟିକେ ଆଗକୁ ଏବେ ମୋ ଗୋଡ଼ ଚାପି ହେଇଗଲା। ପେଲି ଦେବି ତୋତେ କେମିତି?
ହେଲା।
ହଁ, ରେଡ଼ି। ଚ଼ିକେନ୍ ଟିକେ ଆଣିବା, ଟିକେ ସିଝେଇବା, ଟିକେ ଖାଇବା, ଟିକେ ଇଏ କରିବା ଆଉ ହେଲା। ଟାଇମ୍ ହେଲାଣି କ'ଣ ତାର ଆସିବାର? 9:30 ଖଣ୍ଡେ ହବ ବୋଧେ ଭାବୁଛି, ଦେଖିନି ଟାଇମ୍। ରୁଟି ଡାଲମା କାହିଁ ଖାଇଲୁ ବା? ତ କହୁଥିଲୁ ମୁଢ଼ି ଖାଇବି ବୋଲି। ବୋଉର ମୁଢ଼ି ଖାଇବା ଦେଖି ଏତେ ଗୋଟେ ଲୋଭ ହେଇଯାଇଥିଲା ନାଇଁ କି?
ମୁଁ ଖାଉଥିଲା, ଖାଉଛୁ ମୁଢ଼ି?
କାଇଁ ଖାଉନୁ ଟିକେ ମୁଢ଼ିରେ? ଏମିତି ଦେଖିଲେ କ'ଣ ଲାଗିଯାଉଛି? ମୁଢ଼ି ଆକ୍ଚୁଆଲି ଖାଇବା ଦରକାର, ଭଲ, ଜାଣିଛୁ ନା ନାଇଁ? ଦେବୀର ମାଣ୍ଡିଆ ଖାଇକି ଅଧିକା ଘୋରି ହେଇଗଲାଣି ମନ।
ଦିନେ 2 ଦିନ ଖଣ୍ଡେ ଛାଡ଼ିଦିଏ, 2-4 ଦିନ ବନ୍ଦ ହେଇଗଲେ ନା।
ଭାତ ଖାଇଲେ ଯେତିକି ଇଏ, ମାନେ ଏତିକି ତୁ ଭାତ ନବୁ ଯେତିକି ୱେଟ୍, ଏମିତିଆ ଜାଗାରେ 2 ଗିନା ମୁଢ଼ି ନେଲେ ବି ସେତିକି ୱେଟ୍ ହବ। ସେତିକି ୱେଟ୍ ବି ହବନି କହିବାକୁ ଗଲେ। ମୁଢ଼ିରେ ଫାଇଦା ହେଲା, ଯେଉଁମାନେ ଫ୍ୟାଟ୍ ଲସ୍ କରିବାକୁ ଯାଉଥିବ କି ୱେଟ୍ ଲସ୍ କରିବାକୁ ଚାହୁଁଥିବ, ମୁଢ଼ି ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ତା ଦେହରେ ମିକ୍ସଚର୍, ସେଉ ଗାଣ୍ଠିଆ ପକେଇବାକୁ ଖାଇବନି। ମୁଢ଼ି ଖାଇଲେ କିଛି ଅସୁବିଧା ନାହିଁ, ତା ଦେହରେ ଯଦି ମିକ୍ସଚର୍, ସେଉ ଗାଣ୍ଠିଆ ପକେଇ ଉଡ଼େଇବ। ଆୟୁଷ ବାବା ଆମର ଭାରି ଦୁଷ୍ଟ ହେଇଗଲେଣି। ରାତି 12ଟା ନାହିଁ, ଗୋଟେ ନାହିଁ, ଶୋଉଛି। ହଁ, ରାତିରେ ମୋ ବାବା ଜୋଇଁ ଫୁଲ ପେଟ ଗଞ୍ଜି ଗଳି ଶୋଉଛି।
ତାଠୁ କାମୁଡ଼ିବ ଜାଗା ତ ମୋ ଓଦା ହେଲା, ଆଉ ଭଲ ଆଉ ଗୋଟେ ପିନ୍ଧି ଦିନକୁ 6-7 ହଳ ପିନ୍ଧୁଛି।
ହିରୁଟା ବା ଓ ପୁଅ। ଆଉ କାଲି ରାତିରେ ହେନ୍ସରେ ମୁତି ଦେଇଛି। ଆଉ 2ଥର ରାତିରେ ତାକୁ ଉଠେଇକି ମୁଁ ବାହାରେ ପରିଷ୍କାର କରେଇଲି, କିନ୍ତୁ ତଥାପି ମୁତି ଦେଇଛି। ଛୁଆ ଲୋକ ଆଉ। ବୋଉ, ବେବି କି ଗୋଟେ ଆରଉନିଆ ଏ ଖାଦ୍ୟ ତାକୁ ଆରଉନି। ଦେଖ କେମିତି ରୁଟିକି ଚାକୁଳେଇ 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 ଖାଉଛି। ଇଟିଲି ଖାଉନୁ? ଇଟିଲି କ'ଣ ଲାଗି ଯାଉଛି ନା କ'ଣ?
ଇଟିଲି କାହିଁ ବା?
ଖାଇବୁ କି?
ନାଇଁ।
କାଲି ଆସିବ, କାଲି ସକାଳୁ ନେଇ ଆସିବା। ଆରେ କାଲି ବା ଆରେ କାଲି ବା ଶ୍ରାଦ୍ଧ।
ଶ୍ରାଦ୍ଧ।
ଇରେ ବାପ, ମୁଁ କେଡ଼େ ବଡ଼ କଥା କହିଦେଲି। ଇଲୋ ମା ଲୋ, ମୋ ବୋଉ ଶୁଣିଲେ ଡେଇଁ ପଡ଼ିବ।
ଆପଣଙ୍କର ବହୁତ ସାରା କମେଣ୍ଟ ଯେ ଜ୍ଞାନ ଭାଇ, ତମେ ଡାଏଟ୍ କ'ଣ ନେଉଛ ଦିନ ସାରା, ଆମକୁ ଟିକେ ଜଣାଅ। ମୋ ହିସାବରେ ମୁଁ ଯାହା ନେଉଛି, ସେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ନେଇଗଲି ପ୍ଲେନ୍ ଓଟ୍ସ, ମସଲା ନୁହଁ, ପୁରା ପ୍ଲେନ୍ ବାଲା ଓଟ୍ସ। ମୋ ସକାଳର ଆରମ୍ଭ ହେଲା, ଦେଖିଥିବେ। ଖାଲି ପେଟରେ ଆଗ ପିଇଦେଲି ଆମର ହଳଦୀ ପାଣି। ତାର 20-25 ମିନିଟ୍ ପରେ ବ୍ରସ୍ କରିକି 2 ସ୍କୁପ୍ ଓଟ୍ସ ନେଲି। ଏଇ ସ୍କୁପ୍ରେ 2 ସ୍କୁପ୍ ଓଟ୍ସ ଗଲା। ଏପଟେ ଦେଖେଇଦିଅ। ଏଠି ଖାଲି କ୍ଷୀର ନାହିଁ ହେଲା, କ୍ଷୀର ଅଧା, ପାଣି ଅଧା ହେଲା। ଜଷ୍ଟ ଫ୍ଲେଭର ପାଇଁ ମୁଁ ନେଇଛି। ଆ ଦେହରେ ହାଲକା ଗୁଡ଼ ପଡ଼ିକି ତିଆରି ହେବ। ଆଉ ବାକି ତା ସହିତ ଗୋଟେ ବାନାନା ନା କ'ଣ। ଇଏ ହେଉଛି ମୋର ସକାଳର ପ୍ରଥମ ବ୍ରେକଫାଷ୍ଟ ମିଲ୍। ତାପରେ ଦେଖେଇବି ଆଉ ଆଗକୁ ଆଗକୁ ଦେଖନ୍ତୁ ଆଜି ଦିନ ସାରା ମୁଁ କ'ଣ କ'ଣ ମିଲ୍ ନେଉଛି, ଟୋଟାଲ୍ ମିଲ୍ ଦେଖେଇବି। ମୁଁ ଟୋଟାଲ୍ 5ରୁ 6, ମାନେ କାମ ନେଇକି, ମାନେ ଯଦି ଯେଉଁଦିନ ଟିକେ ଅଧିକା କାମ ରହିଲା, ମାନେ ବାହାର କାମ ଭଲ ମନ୍ଦ, ସେଦିନ 6ଟା ମିଲ୍ ହେଇଯିବ, ବେଳେବେଳେ 7ଟା ମିଲ୍ ହେଇଯିବ। ଆଉ ଯେଉଁଦିନ ବେଶୀ କାମ ନାହିଁ, 4ଟା ନହେଲେ 5ଟା, ଭୋକ ଉପରେ ବି ଡିପେଣ୍ଡ କରେ ନା କ'ଣ, ହେଉଛି କଥା। ଆଉ ତ ଚାଲ, ପ୍ରଥମ ମିଲ୍ରୁ ଆରମ୍ଭ କରିବା ଦିନ। ଫାଇନାଲି ଆସିକି ପହଞ୍ଚିଗଲା ଆମ ମିଲ୍। ଚାଲନ୍ତୁ, ଆଗ ଫଟାଫଟ ସେ ଖତମ କରିବା, ତାପରେ ଯିବା ଆମର ବାପା ଆଣିବାକୁ ନା କ'ଣ। ବାପାର ନହେଲେ କମ୍ପ୍ଲେନ୍ ହେଇଯିବ, କାଇଁ ବାବା ଲେଟ୍ରେ ଆସିଲ। ଟାଇମ୍ ପାଖାପାଖି 10ଟା 5, ମୋ ବୁଢ଼ାର 10ଟା 20ରେ ଛୁଟି ହେବ। ଚାଲ ଖତମ କରିବା ଫଟାଫଟ ଫଟାଫଟ। ଭାରି ଟେଷ୍ଟି ମିଲ୍, ଭାରି ଟେଷ୍ଟି ମିଲ୍। ଖାଲି ବାକି କାଜୁ କିସମିସ ସରିଯାଇଛି, ମୁଁ ଆଣିନି ହେଲା। ମୁଁ ଆପଣଙ୍କୁ କହିଦେଉଛି, ଆ ଦେହରେ କାଜୁ ସେଇ ପକେଇବେ 4-5ଟା, କିସମିସ 4-5ଟା ହେଲେ କମ୍ପ୍ଲିଟ୍ ହେଇଯିବ ଓଟ୍ ମିଲ୍। ଆଉ ବାହାରେ ଗଲେ ଘରେ ତ ସିଝା ଅଣ୍ଡା ଆମର ପଶେନି, ମାନେ ଅଣ୍ଡା ଚିକେନ୍ ପଶେନି। ମୁଁ ବାହାରେ ଖାଇଦିଏ 2-3ଟା ଖଣ୍ଡେ ଅଣ୍ଡା ସିଝା, ଆଉ ଆ ସହିତ ହେଲା ଫାଷ୍ଟ ମିଲ୍ କମ୍ପ୍ଲିଟ୍। ଆଉ ଭେଜ୍ ବାଲାଙ୍କର ବି କମ୍ପ୍ଲେନ୍ ଆସିବ ନା, ଏଇ ନାଇଁ ତମେ ତ ଆଇଁଷ ବାଲାଙ୍କର ବତେଇ ଦେଉଛ, ଆମର କାହିଁ ବତଉନ? କିଛି ନାହିଁ ୟାର, ଏଇ ଜିନିଷ ନେବେ, ଆ ସହିତ ସକାଳ ବେଳା ଯେଉଁ 3-4ଟା ସିଝା ଅଣ୍ଡା ଖାଇବା କଥା। ଆଉ ହଁ, ଯଦି ସିଝା ଅଣ୍ଡା ଖାଇବେ, ଯୋଡ଼ର କେଶର ଖାଇବେ, ଆଉ 2ଟା କେଶର ଖାଇବେନି। ଯଦି 3ଟା ନେଉଛନ୍ତି, ସେ 2ଟାର କେଶର ଖାଇବେ, ଗୋଟାର ଖାଇବେନି, ଆପଣଙ୍କ ଇଏ ହିସାବରେ। ଆଉ ଏଇ କଥା। ଆଉ ଭେଜ୍ ବାଲାଙ୍କର ହେଉଛି ଏଇ ଜିନିଷ ନେବେ, ଆଉ ତା ସହିତ ଖାଲି ଟିକେ ସ୍ପ୍ରାଉଟ୍ସ ନେଇଯିବେ ନା କି। ସ୍ପ୍ରାଉଟ୍ସ ହେଇଗଲା, ପନିର ହେଇଗଲା। ପନିର ଯଦି ନେବେ ସେଇ 50-60 ଗ୍ରାମ ନେବେ, ନହେଲେ ହଁ, ପେଟ ଫୁଲେ ତ ତାଙ୍କ ତଣ୍ଟି ଯାଇ ଖାଇଦେବ ନା, ସେଟା ନୁହଁ।
ପେଟ ଫୁଲିଲା ଯାଏଁ ଖାଇ।
ମୋ ମିଲ୍ ରିକ୍ୱାରମେଣ୍ଟ ହିସାବରେ ମୁଁ ନେଉଛି, ତାଙ୍କ ଭୋକ ହିସାବରେ। ସବୁବେଳେ ମନେ ରଖିଥିବେ, କେବେ 100ରୁ 100 ପେଟ ଫୁଲ୍ କରିବେନି। ସବୁବେଳେ ମନେ ରଖିବେ, ପେଟ ପୁରା ଜମା 100ରୁ 100 କରିବେନି। ସବୁବେଳେ 80% ଫୁଲ୍ ହେଲେ 20% ଫାଙ୍କା ରଖିବେ। ମୋତେ ଚିହ୍ନିବେ ସବୁବେଳେ ଭାରତ ଧରାଇଲେ, ଆଉ କ'ଣ କରିବା? ତମ ବ୍ରାଣ୍ଡଟାକୁ ତମେ ପ୍ରମୋସନ୍ କରିବା ଲାଗିଛ। ହଁ।
ନାଇଁ, ଟଙ୍କିଆ ମସଲା ବିକ୍ରି ନାହିଁ, 5 ଟଙ୍କିଆ 5 ଟଙ୍କା ଭେରାଇଟି ଦଉଛ ନା।
ଆଉ ବେପାର କ'ଣ କେମିତି ଚାଲିଛି ବା?
ଠାଣ୍ଡା ଚାଲିଛି।
ଏ ତ ଜୁଲାଇ ଅଗଷ୍ଟ ମାସ ମାନେ
ପୂଜା ଆସିଲେ ଆରମ୍ଭ ହେଲେ ବେପାର ଚାଲିବ।
ଏଗୁଡ଼ା ତ ସେମାନେ ଚିକେନ୍ ଟିକେ କିଣା କିଣି ହେଇଗଲା, ଏବେ ଯିବା ଆସୁକୁ ନବା। ଏପଟ ସେପଟ କିଣା କିଣି ଭିତରେ ତାର ବି ଆଜି ପୁରା ଲେଟ୍, 10ଟା 40। ତମେ ଜାଣି ସାରିଲଣ? ମିଶ୍ରାବୁ ଆଉଲେ ଆଉଲେ, ଗାଡ଼ି ଆଉଛି। ତମ ମିଶ୍ରାବୁ କେତେବେଳେ ଡକା ହେଲାଣି ତମକୁ? ହେଁ, କ'ଣ କରୁଥିଲ କ୍ଲାସ ରୁମ୍ ଭିତରେ?
ଖେଳୁଥିଲି ବା ସାଙ୍ଗ ସାଙ୍ଗେ।
ଓହୋ, ଆଜି ଟିଫିନ ଫିନିଶ ହେଇଛି ନା ଫିନିଶ ହେଇନି?
ଫିନିଶ ହେଇଛି।
ହେଇଛି ତ? ମୁଁ ଘରେ ଗଲେ ଚେକ୍ କରିବି ତ? ସତ କଥା ତ?
ହଁ।
ଆଉ ଏଇ ପାଣି କାଇଁ ପିଆଇନି?
ଦେ ପିଇରେ ପିଇରେ।
ଆରେ ହେ।
ମୋ ନୂଆ ବୋତଲ।
ଏଇଥିପାଇଁ ତମର ବାନ୍ତି ହଉଛି। ଆଉ ପାଣି ପିଆ ନାହିଁ, କିଛି ନାହିଁ। କହିଲା କରୁ ଏଇଠି ପାଣି ପିଆ ହବ। ଚାଲ, ବର୍ଷା ଉଠେଇକି ଆସିଲାଣି, ଓଦା ହେଇଯିବ ନହେଲେ। ଚାଲ।
ଆମ ସାଙ୍ଗ।
ସାଙ୍ଗ।
ତମେ ପଛ।
ହଉ, ପ୍ୟାକ୍ କର, ପ୍ୟାକ୍ କର, ପ୍ୟାକ୍ କର, ଯିବା। ସ୍କୁଲରୁ ଆସି ଗାଧେଇବ କ'ଣ, ସେଠି ଖଡ଼ିକା ଧରି ଯାଇ ଦାଣ୍ଡ ଓଳେଇଲାଣି। ଆସ ଆସ। ଗୋଡ଼ କ'ଣ କାମ କରୁନି? ପୁପୁଲି ମାମୁ, ମାମୁ କୋଉଠି ଅଛ? ମାଡ଼ି ଆସ। ଆସିଲେ ଲୋ, ଆସିଲେ, ଆସିଲେ ଲୋ, ଆସିଲେ, ଆସିଲେ ଲୋ, ଆସିଲେ ମାମୁ।
ନାହାନ୍ତି।
ତମେ କେମିତି ଜାଣିଲ ନାହାନ୍ତି? ତମକୁ ସବୁ କଳା ଜଣା।
ନାହାନ୍ତି, ବାଇକ୍ ଚଳୁନାହାନ୍ତି, ମନ୍ଦିର ଯାଇଛନ୍ତି।
ହଁ, ଚାଲ ଗାଧେଇବ, ଖାଇବ, କିଛି କରିନ। ହଁ, ପେଟ ଗରମ ହବ, ପାଣି ପିଉନ। ସେଟା ଗୁଆଟା ଛାଡ଼। ଚାଲ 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 ଚାଲ। ଆଜି ଟିଫିନ ଖାଇ ଦେଇଛି କହୁଛି।
ବୋଉ ସେଠି କ'ଣ କରୁଛି ପଚାରିଲ।
ଦେଖିବ ମା, ଦେଖିବ ଚିକେନ ସଫା କରିଛି।
ସଫା କରିଛ? ଗୁଡ୍ ବୟ ତାହେଲେ ତମେ ଆଉ।
ତ ଦେଖେଇବି ଦେବିନି।
ହଁ, ଦେଖଉନ, ମୁଁ ବା ଅପେକ୍ଷା କରି ବସିଛି। ମୋ ଧନ ସୁନା ପିଲା ନା ଗାଗି ପିଲା? Good boy. ଆଜି ମାମା କ'ଣ ଦେଇଥିଲେ?
କେକ୍।
ସବୁ ଖାଇଦେଇଛ ତ? ଆଉ ପାଣିଟା ପିଉନ, ସେଟା ମୋ ମନ ଦୁଃଖ।
ମା,
ଆଜି ଗୁଡ୍ ବୟ ହେଇଯାଇଛି ମୋ ପୁଅ ତ। ଏଠି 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 ବୋଉ କ'ଣ କାଟୁଛି ଦେଖିବା ଆସ। ବୋଉ କଟାକଟି ସାରିଲାଣି? ହୁଁ, ନାଇଁ, ସେତିକି।
ତମର ସେତିକି ହେଇଯିବ ତ?
ହଁ, ରେଡି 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 ରେଡି। ଆଜି ଟିକେ ଅଲଗା ଫର୍ମୁଲାରେ ବଏଲ୍ କରିବା।
ନେଇ ଆସିଛ ନା କଣ?
ହୁଁ, ଚିକେନ ଫିକେନ ଏକାଥରେ ମୁଁ ନେଇକି ପଳେଇ ଆସିଛି।
ଥୋଇଦେ ସେଇଠି, ଥୋଇଦେ, ମୁଁ ମାରି।
ଆଉ ବୋଉ ମୋର କଟାକଟି ସାରିଲାଣି। ଆଜି ବୋଉ ଗୋଟା କଲରା ହବ କି ମସଲା ଦିଆ? ମାଲୋ, କଣ ଚାଲିଛି ତୋର?
ଏଇଟା ଦେଇଯାଇଛି ତ ଲିମା ବାଛିବାକୁ ବାଛିବାକୁ ଜଣେ ମେଘ ହଉଛି ଗହମ ପକେଇ।
ଇଏ କଣ ହବ?
ଇଏ ରଖିବ, ପୂଜାପୂଜି କରିବ ଗୁରୁବାରେ।
ବରକୋଳି ପତ୍ର ନା?
ହଁ, ବରକୋଳି ପତ୍ର।
ସାନ ମା କେତେବେଳେ ଆସି ଦେଇ ଦେଇ ପଳେଇଛନ୍ତି।
ହଁ।
କଥା ହଉଥିଲେ, ନିଜେ ପଳେଇଲ।
ଏଇ, ଇଏ କଣ ବେଲ୍ଟ ଫୋପଡ଼ା ହେଇଗଲା?
ନଉନାହାନ୍ତି ଯେ ତାକୁ ନେଇକି। ହଁ।
ମତେ ଦଉନ ମାଲ।
ଆଲା ଗୁଆ ଘିଅ।
ମତେ ଟିକେ ମାଲ ଦଉନ।
ନିଅ ନିଅ।
ହୁଁ, ଆ ଭାରି ମିଠା ଆଉ।
ଗୁଆ ଘିଅ, ଗୁଆ ଘିଅ।
ଏଠି ମୁଁ ତିନି ଗଲା ବେଳକୁ ଯେମିତି ବାଥରୁମରୁ ଉଠିକି ଆସିଥିବ ଜଲ୍ଦି। ଗୁଆ ଘିଅ ଖପରା ଖୋଲ ସବୁ ଗାଇକି ବସୁଛି। ମୁଁ ଦେଖାନ୍ତି ଯେ ଏ ସିନଟା କଣ ଦେଖି ହବ ନା? ହୁଁ, ଛି। କାଳି କୁଆଡ଼େ ଗଲୁ? ନେ, କୁଆଡ଼େ ପଳେଇଥିଲୁ କିରେ ସକାଳେ? ଖା, ଖାଇରେ। ପୋକ ସଲୁନି ତ?
କାଢି ଦଉଛି।
କାଢି ଦଉଛି ନା, ସେଇଟା ଫୋପାଡ଼ି ଦେ।
ନା, ମୁଁ ଦେଖିକି ଫୋପାଡ଼ିନି, ଫୋପାଡ଼ିବି।
ତା କଲରଟା ଫୋପାଡ଼ି ଦେ, ଚରି ହେଇଯିବ ତା ଭିତର ଭିତର ସହକାରେ, ଅସନା ଲାଗିବ। ଗୋଟେ ଗୋଟେ ସବୁ ଦେଖିକି ପକା, ନହେଲେ ମା ଗୋଟା କଲରା ପାଟି ପଡ଼ିଥିବ, ପୋକ ସହ ପହଞ୍ଚ। ମୋ ସୁନା ପୁଅ କଳା ପାଉଡର ଆଗ ହେଇଯିବ। ହେଲେ ଗାଧେଇକି ଆସିଲା, ଚକା ପକେଇଦିଅ, ଚକା ପକେଇଦିଅ। ଦୁଷ୍ଟୁଟା। ହଁ, ମୋ ସୁନା ଧନ ଆଜି ସ୍କୁଲରେ ବେବିନା ନୁହଁ, ସବୁ ଖାଇ ଦେଇଛି ଟିଫିନ।
ସୁନା ପୁଅ ମୋର।
ଆଜି ମୋ ପୁଅ ଟିକେ ନା ପୁଅ। ହେଇଗଲା ଆଉ।
କୁଆ ବନ୍ଦ।
ହଁ, ଦେବି ପା। ଲାଜୁଆଟା ମୋ ପୁଅ। ହେଇଗଲା ଆଉ। ଟିକେ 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 ରୁହ ନା।
କାଖ ବି ଅଛି।
ସବୁ ଅଛି ତମ ପାଇଁ, ସବୁ ବଢିଆ ମାଲ ଅଛି। ଏମିତି ନ ତେଲେଇଲେ ମୋ ପୁଅ ଦେଖେଇବନି।
କାଖ ନିଅ।
ଓହୋ, କାଖରେ ମାରିବ।
ସାର୍ଟ ତଳ ସେଟା କି ସାର୍ଟ? ହଁ, ସେମିତି।
ଟେକିଲ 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 ଟେକିଲ।
ବାଣ୍ଡ।
ବେକ ବେକ ବେକ। ଟିକେ ନାକୁ ତମେ ଏତେ ରୋଲ ନା। ମୋ ପୁଅ ପାଇଁ ସବୁ ଅଛି। ଆଜି ବଢିଆ ଜିନିଷ ଆସିଛି, ମୋ ପୁଅ ଖାଇବ।
ଚିକେନ।
ସୁନା ପିଲା ହେଲେ ଦିଆ ଆଉ ମତେ ଦେଖାଉନା। ମୋ ଧନର ମୁଣ୍ଡ କୁଣ୍ଡିଆ ହଉଛି। ମୋ ଧନ ସୁନା ପିଲା ହବ। କୋଉ କୋଉ ମାନେ ଏମିତିକା ସ୍କୁଲ ଗଲା ବେଳେ ପାତେଇକି ଚୁଟି କୁଣ୍ଡାନ୍ତି କହିଦିଅ, କମେଣ୍ଟ କରିବେ। କହିଦିଅ, ମୋ ବାବା ମତେ ଲଗେଇଦେଲେ, ଭଲ ପାଇଲେ। ବସିଲେ ବାବୁ ଆମର ପାଠ ପଢିବାକୁ। ସବୁ ତକ ମିଛ ରୋଲ। ମାମୁଁ ଦେଖି ବସିଲା।
ନା।
ଦିଆହେଇଛି ସବୁ?
ନା।
ଆଉ?
ସ୍କୁଲ ପାଠ ଦିଆହେଇନି।
ମିଛ କଥା କହୁନ ତ?
ନା ନା, ଦିଆହେଇନି। ଗୁରୁମା ଦେଇନାହାନ୍ତି। ସ୍କୁଲରେ ଦେଖୁଥିଲି, ଦେଇନାହାନ୍ତି।
ଗୁରୁମାଙ୍କୁ ଫୋନ କରିବି?
ଦେଇନାହାନ୍ତି ବା।
ଏଠି ଚାହିଁଲ, ଗୁରୁମାଙ୍କୁ ଫୋନ କରିବି?
ଦେଇନାହାନ୍ତି।
ମୁଁ ତ ଫୋନ କରିବି ହେଲେ ଆଉ।
ଦେଇନାହାନ୍ତି ବା।
ସତ କଥା କୁହ, ଯଦି ଦେଇଛନ୍ତି କର ସବୁ ତକ।
ଦେଇନାହାନ୍ତି।
ନା।
ଦେଖି ତମ ଖାତା ଦେଖି, ମୁଁ ସବୁ ତକ ଦେଖେ। କୋଉଠି ଦେଇନାହାନ୍ତି?
କଣ କହୁଛି, ପାଠ ଦେଇନାହାନ୍ତି?
ଦେଖିବ କୋଉଠି ଅଛି, କୋଉଠି?
ନାଇଁ ବା, ସେଟା ସିଗ୍ନେଚର ହେଇଯାଇଛି ବା।
କୋଉଠି ଅଛି?
ତାହେଲେ ସତ କହୁଛ?
ଏଇ ଗୋଟେ ଖାତା।
ହଁ।
ଏଇ ଗୋଟାଏ ନା ଆଉ ଅଛି?
ଆଉ ବି ନୂଆ ଅଛି।
ନାଇଁ, ନୂଆ ନୁହେଁ, ଏ ସ୍କୁଲକୁ ଯୋଉ ଖାତାଟା ନେଇଥିଲୁ, ଏଇ ଗୋଟେ ଅଛି।
ଗୋଟେ ଆଉ ଗୋଟେ ଦିଟା ଅଛି। ଏଇଟା ରଙ୍ଗ ବହିଟା।
ତାହେଲେ ଟ୍ୟୁସନ ପାଠ ପଢିଦିଅ ବସିକି, ଟ୍ୟୁସନ ଗୁରୁମା ଯାହା ଦେଇଛନ୍ତି।
ଟ୍ୟୁସନର ପାଠ ଦିଆହେଇଛି ଟି? ଆଁ, ଟ୍ୟୁସନ ପାଠ ତ ବାହାର କର।
ଟ୍ୟୁସନ ପାଠ ବାହାର କର।
ଟ୍ୟୁସନ ଖାତା କାଇଁ?
ଆଣ ଆଣ ଆଣ, ତମ ଟ୍ୟୁସନ ଖାତା କୋଉଠି?
ଟ୍ୟୁସନ ଖାତା କାଇଁ?
ଆଣ।
ଟ୍ୟୁସନ ଖାତା କାଇଁ? ବାହାର କର, ବାହାର କର ଟ୍ୟୁସନ ଖାତା। ତିନି ଗଲା ବେଳକୁ ବାହାର କର ତୁ ଟ୍ୟୁସନ ଖାତା, ଶୀଘ୍ର ବାହାର କର।
ସେଇଟା ଟ୍ୟୁସନ ଖାତା।
ଟ୍ୟୁସନ ଖାତା କୋଉଟା?
ଏଇଟା।
ସେଇଗୁଟା ଖୋଲ, ଖୋଲ, କଣ ଦିଆହେଇଛି ଦେଖିବା।
ଏକ।
ହଁ।
ଏକ।
ଏକ କଣ?
ଦୁଇ।
1 2 ଲେଖିବାକୁ ଦିଆହେଇଛି। କେତେ ଯାଇ? ବସ ଖଟ ଉପରକୁ, ଖଟ ଉପରକୁ ଆସ।
ମ୍ୟାଚିଂ କରିଦେଇଛି ବାବା।
ଯା।
ମ୍ୟାଚିଂ କରିଦେଇଛି।
ଖଟ ଉପରକୁ ଚାଲ।
ଯା, ଚକା ମାଲି ପକେଇ ବସିକି ଲେଖିବ, ଯା ଯା। ଯାଅ, ଯାଅ।
ମୁଁ ଆସିଲା ବେଳକୁ ଖାଇକି ଯେମିତି ପୁରା ସରିଥିବ ସବୁ। ହଁ, ଏଇଟା ସରିଯାଇଛି। ହଁ। ଚାଲୁ, ମୁଁ ସେପଟୁ ଆସିଲା ବେଳକୁ ଯେମିତି ଟୋଟାଲି ଖାତାଟା କମ୍ପ୍ଲିଟ ହେଇଯାଇଥିବ।
କାଢ ପେନସିଲ, କାଢ କାଢ ପେନସିଲ।
ବ୍ୟାଗ ହାତ।
କଣ ବ୍ୟାଗରେ?
କଣ ହେଲା? କଣ ହେଲା? କିଏ ହାତ ମାରିବେନି?
ବାବା।
କାଇଁ ହାତ ମାରିବେନି?
ଲେଖ।
କାଇଁ ବାବା କାଇଁ ହାତ ମାରିବେନି?
ଲେଖ।
କାଇଁ ମନା କଲୁ?
ଠକପା।
ଶୀଘ୍ର ବାହାର କର।
ଅଧା ଲେଖିକି ଛାଡ଼ିଛି ବା, 21 ଯାଏଁ ଲେଖା ହେଇଥିଲା।
ହଁ, ସେ ସବୁ ହେଲେ ଲେଖିବ। ଚାହୁଁଛୁ କଣ? ପିଚା ଫଟେଇ ଦେବି। ଶୀଘ୍ର ଲେଖ, ନହେଲେ ଛେଳି ଚାରିଟା ଆଣିବି, ନଈ ପଠରେ ଚରେଇବି। ହଁ, ସେ ପୁଣି ସେ ଶୀଘ୍ର ଲେଖ।
ପାଠ ନାହିଁ, ସାଠ ନାହିଁ, କିଛି କରୁନି, ଟ୍ୟୁସନରେ ଖୋବା ଖାଉଛି ଡେଲି। 23, 23 ପରେ କ'ଣ? ହଁ, ସୀତା ଭାଇ ଲୁଚିଛନ୍ତି, ଡାକିବି ମାମୁଁ। ଲେଖ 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 ଲେଖ, ସବୁ ଲେଖ, ସବୁ ଲେଖ। ହଁ, ସବୁ ସବୁ ସବୁ। କ'ଣ 23 ପରେ 14? 23 ପରେ କ'ଣ? ଲିଭା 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 ଲିଭା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23, ତାପରେ?
ଦୁଇ।
ଆଉ ତାହେଲେ ଏକ କାହିଁ ଲେଖିଲ? ଲିଭା ତାକୁ, ଲିଭା।
ବାବା ନା ତୁମେ।
ପ୍ରବଳ ରୋଲ।
ତୁମ ଯାଉନ।
ମୁଁ ଯିବି ଲେଖିବ ତ ସବୁ ତକ? ଆଁ?
ନା, ଭିଡ଼ିଓ।
ଭିଡ଼ିଓ ହଉଛି ତମର, ସାଙ୍ଗମାନେ ଦେଖୁଛନ୍ତି କେତେ ବାଳୁଙ୍ଗା ତମେ, ପାଠ ସାଠ ନାହିଁ, ଗଧଡ଼ ହେଇଗଲାଣି ଗଧଡ଼। ସେଇଟା କାହିଁ ଲେଖିବ? ସେଇଟା ଥାଉ, ଏଇଠି ଲେଖ। 2ରେ 4 24 ଲେଖ। ଲେଖ, ମୋ ମୁହଁ ଚାହୁଁନି। ହଁ, ମୁଁ ଯାଉଛି, ହଁ, ମୁଁ ଯାଉଛି, ସବୁ ତକ କମ୍ପ୍ଲିଟ୍ କର। ହଉ, ମୁଁ ଯାଉଛି, ତମେ ସବୁ କମ୍ପ୍ଲିଟ୍ କର। ନା ନା ନା, ଗେଲ କ'ଣ?
ନା ନା।
ନା, ଗେଲ କ'ଣ?
ନା।
ମାମୁଁ, ଏଠି ମତେ ତେଲଉଛି ଆସିକି। ବୋଉଲ, ଦେଖ ତ ନାତି ପାଠ ପଢୁନି, ଠକ ହେଇଗଲାଣି। ଆସି ମତେ ତେଲଉଛି, କହୁଛି ରାତିକି। ମତେ 4ଟା ବେଳେ ଟ୍ୟୁସନ ଯିବ, ରାତିକି କ'ଣ? ଏଇ ତ ବାଜିଲା 12ଟା, ପାଠ କରିକି ଟ୍ୟୁସନ ଯିବ 4ଟା ବେଳକୁ, ରାତିକି କ'ଣ କରିବ?
ବାବୁ, ତୁ ଆଉ ମତେ ଗେଲ କି?
ନାଇଁ ବା, ଏତେ ଗେଲ ଥାଉ ବା।
ନା।
ହଁ, ଏଇଟା ଠକ। 4ଟା ବେଳେ ପାଠ କରିବି, ଏତିକି ବେଳେ କରିବି, ସେତିକି ବେଳେ କରିବି, ଅଧା କରିଦେଇଛି ବା। ଏ ଟ୍ୟୁସନ ମତେ ପାଠ କରୁନି।
ସ୍କୁଲ ପାଠ ଦିଏ ତ।
ସ୍କୁଲ ପାଠ ଦିଆଇନି ନା, ଟ୍ୟୁସନ ପାଠ ଅଳ୍ପ ତୁ କରିଦେବୁନି? ମ୍ୟାଚିଂ କରିଦେଇଛି, କହୁଛି ତାକୁ ପୁଣି ଆଉ ଥରେ ଲିଭେଇ କରିବି। ଏ ମାଡୁଆ ନୁହଁ। ଆଜି ମୋ ଧନ ଗୁଡ୍ ବୟ ହେଇଗଲା।
ଚାରିଟା ଛେଳି ଆଣିବି, ସେ ନଈ ପଠରେ ନେଇକି ଚରେଇବି।
ସତ କଥା, ସତ କଥା।
ବିଲୁଆ ନାଁରେ ପକେଇଦେବୁ।
ହଁ?
ବିଲୁଆ।
ବିଲୁଆ ପକିବ ଅବୁକୁ। ତୁ ପାଠ ନ କଲେ ସେଇଆ ହବ।
ସେଇଆ ହବ ଲୋ ବାପା। ତ ସାଙ୍ଗମାନେ, ଆମର ବଏଲ୍ ଚିକେନ୍ ପାଇଁ ସବୁ ରେଡ଼ି ହେଇଯାଇଛି ଏଠି ଜିନିଷ। ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, କଟା ପିଆଜ, କଟା ଟମାଟର, ତେଜପତ୍ର। ଆ ଦେହରେ ଅଲିଭ ଅଏଲ୍ 2 ଠୋପା ପଡ଼ିଛି, ବେଶୀ ନାହିଁ, ମାନେ ଗୋଟେ ଚାମଚରେ ଏତିକି ଟିକେ ନାକୁ ଅଲିଭ ଅଏଲ୍ ପଡ଼ିଛି, ବେଶୀ ନାହିଁ। ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ, ଗୁଆ ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ରିଫାଇନ୍ ତେଲ ୟୁଜ୍ କରିବେ ନାହିଁ। ଗୁଆ ଘିଅ, ଗୁଆ ଘିଅ। ତାପରେ ଆଳୁ ଟିକେ ପକେଇଛି, ବାସ୍ ଏତିକି। ଆ ଦେହରେ ଚିକେନ୍ ପଡ଼ିଯିବ, ଗୋଳିଆ ଗୋଳି ହେଇକି ବାସ୍ ଏ ବସିଯିବ। ଏ ଅଧଘଣ୍ଟେ ଭିତରେ ହେଇଗଲେ ଆପଣମାନଙ୍କର ବଏଲ୍ ଚିକେନ୍ ରେଡ଼ି। ତ ଆକୁ ମୁଁ ଫଟାଫଟ ସେ ଫିନିଶ୍ କରିକି ଦେଖାଉଛି। କୁଣିଆ ଆସିକି ପହଞ୍ଚିଲେ। ମାନୁଆ ଭାଇ, ମାନୁ ଭାଇ ଖାଲି ଘରକୁ ଯିବ ବିକଳ। ଓ ଏ ହେ, ସବୁ ତ ଏମିତି ନଷ୍ଟ କରିବ ବା।
ଦେଖିଲେ ହଗି
ଆଜି ଘରେ କ'ଣ ହେଇଛି ଖାଇବା କି ବିକଳ?
ଆଜି ହେଇଛି ପାଣିଆ ଖିଆ ମାଛକୁ ଭାତ।
ବେଷ୍ଟ ଆଇଟମଟା ଆଜି ହେଇଛି ଆଉ।
ମାଇକୁ ମାଛ ଭାତ।
କହୁନ ମାନୁଆ କା ରୁହ, ଟିକେ ଚିକେନ ଖାଇକି ଯିବ।
ଚ଼ିକେନ୍ ଖାଇଯିବ ସବୁ ହଗ ଭାଇଗଲା ଲ ଭାଇଗଲା।
କଣ
ସେ ଖାଇଦବ ବା। ଯାହା ପାଠ ପଢା ଟିକେ ସବୁ କରିଦେଇଛି।
ତୁ ଛୋଟବେଳେ ଏମିତି ଆଉ କରୁ, ଏମିତି ସବୁ ନଷ୍ଟ କରୁ।
କିଏ ଏଇ?
ଲିଟୁ ସବୁ ରଖିବ। ଲିଟୁ ଆରି ମାସ ଫୋପାଡ଼ି ଦବ ଧରିକି। ଲିଟୁ ଫୋପାଡ଼ିଥିଲା, ସବୁ ଫୋପାଡ଼ି ଦବ। ଥୁଆ ହେଇଥିବ, ଏମିତି କରିକି ଫୋପାଡ଼ି ଦବ ସେ ପିଢାକୁ। ଇଏ ସବୁ ନଷ୍ଟ କରିଦିଏ ଏମିତି।
ତା ଝିଅକୁ ନେଇକି ଆସିଲନି?
ଝିଅକୁ କାମ ଥିଲା, କ୍ଷୀର।
ମାନସ ବି ନଷ୍ଟ କରିଦିଏ ସବୁ।
କିଏ?
ମାନୁ କାକା।
କଣ?
ସବୁ ଭାଙ୍ଗିଦବ ଖେଳଣା, କିଛି ରଖିବନି।
ହଉ ଯା, ଗ୍ଲାସ ଆଣେ, ଗ୍ଲାସ ଆଣେ, ପିଇଦେବୁ ତୁ ଅଧା। ଆଣେ ଗ୍ଲାସ ନେଇକି ଆ।
ସାଙ୍ଗମାନେ, ଆମର ଫାଇନାଲି ହେଇଯାଇଛି, ଦେଖିପାରୁଥିବେ ଚିକେନ ସିଝା। କେମିତି କ'ଣ ଦେଖାଯାଉଛି କମେଣ୍ଟ କରି କହିବେ। ହେଲା, ବିନା ତେଲ ମସଲାରେ, ମାନେ ତେଲ ପଡ଼ିଛି ଅଲିଭ ଅଏଲ୍ 2 ଠୋପା, ଆପଣମାନଙ୍କୁ ଯେମିତି କହିଥିଲି। ଫାଇନାଲି କଲର୍ ଟେକ୍ସଚର୍ କେମିତି କ'ଣ ଆସିଛି କହିବେ। ହେଲା, ପୁରା ହେଲ୍ଦି ଦେଖନ୍ତୁ ତ, ଖାଲି କମେଣ୍ଟ କରିଦେବେ ଆଉ କେମିତି ଦେଖାଯାଉଛି ଆଉ। ଆରେ ବାह, ବଢ଼ିଆ ଟେଷ୍ଟି ଟେଷ୍ଟି ଆଇଟମ୍ ଆଜି ବନିଛି। ୱା ୱା ୱା, ପାଟିରୁ ଲାଳ ଆସିଗଲା ଏବେ ଦେଖିକି। ଓ ଆଇସୁ ପିତା ଖାଇବନି, କଲରା ଖାଇବ? ହଁ ହଁ ମାମା, ଆମ ପାଇଁ ବାଢ଼ ବାଢ଼, ଗରମ ଗରମ କଲରା ଭଜା ଭାତ ଗୋଳେଇ ଦେବା। ମାନୁଆକୁ ତ କହି କହି ଶୁଣିଲାନି, ପଳେଇଲା ଆଉ।
ଭଲ ଲାଗିବନି।
ଲାଜ ଆଉ, ଖାଲି ଲାଜ। ତ ସାଙ୍ଗମାନେ, ଆରମ୍ଭ ହେଇଗଲା ଖାଇବା, କିନ୍ତୁ ମନେ ପଡ଼ିଲାନି ଆଜି। ସେ ଗୋଟେ ବେବି କଲରା ଭାଜୁଥିଲା, ଅଧା ହେଇଛି ବୋଲି ମୁଁ ଆଣିପାରିଲିନି, ମାନେ ହେଇକି ଥୁଆ ହେଇଛି, ସେ ଆଉ କ'ଣ ଭଜା ହେବ ଆଉ ଟିକେ। ମୁଁ ଦେଖିବା ଆଉ ଖାଇକି ଗଲେ ସେପଟେ ଖାଲି ପେଟରେ ଉଡ଼େଇଦେବା। ଆଉ ଆମର ଚାଲିଛି ଚିକେନ୍ ସିଝା ପାଟି। କ'ଣ କେମିତି
ଚିକେନ ପେଟା ଖାଉଛି।
ଚାଲିଛି? ଉଡ଼ା ଆ ଟିକେ ଲେଗ୍ ପିସ୍ ଭିଡ଼ି ଦେବ ଟିକେ, ଆୟୁଷ, ଟିକେ ଲେଗ୍ ପିସ୍ ଭିଡ଼ି ଦେବ ଟିକେ।
ଏଠି ଅଛି, ଆଉ ତ ଚକା ଦିଏ।
ଓହୋ, ଆଳୁ ଚକଟି ଖାଇବ? ଚାଲୁ, କେମିତି କ'ଣ ଦେଖାଯାଉଛି ଟିକେ କମେଣ୍ଟ କରିବେ। ଆଉ ସାଦା ସିଧା ହେଇଛି, ଆଉ କେମିତି କ'ଣ ଦେଖାଯିବ। ଚାଲ ଆମେ ଖାଇବା।
ଖାଇକି ଯେ ରେଷ୍ଟ କରିବା, ତାପରେ ଉଠିଲେ କଥାବାର୍ତ୍ତା।
କଥାବାର୍ତ୍ତା। ଆପଣମାନେ ଯଦି ବି ସାଧା ଦିନ କ'ଣ ଖାଇବେ, ସାଧା ଦିନ କହୁଛି, ହଁ, ଯେଉଁମାନେ ନନଭେଜ୍ ଖାଉଛନ୍ତି, ଯଦି ସାଧା ଦିନ କ'ଣ ଖାଇବେ, ମୁଁ ଏଠି ନେଇଯାଇଛି ଭାତ, ଚିକେନ୍ ସିଝା। ଆପଣମାନେ ଆ ଜାଗାରେ ମୁଁ ଯେମିତି ସବୁବେଳେ ନେଉଛି, ସୋୟାବିନ୍ ବଏଲ୍ ହେଇଗଲା କି ପନିର, କଞ୍ଚା ପନିର ହେଇଗଲା କି ନହେଲେ ଡାଲି, ଡାଲମା, ଯାହା ବି ହେଇଯାଉ ନେଇଯିବେ, ସାଇଡ଼୍ରେ ସାଲାଡ଼। ଆଉ ଯେଉଁମାନେ ତ ପୁରା ପିଓର ଭେଜ୍ ବାଲା, ପନିର ନେବେ, ନହେଲେ ସୋୟାବିନ୍ ନେବେ ବଏଲ୍ କରିକି, ଆଉ ପନିର ତ କଞ୍ଚା ଖାଇବେ। ଆଉ ଯଦି ନ ଭଲ ଲାଗିବ, ହାଲକା ଗୁଆ ଘିଅ ଟିକେ ଭାଜିଦେବେ, ପନିର ଖାଇବେ। ଭାତ, ଡାଲି, ପନିର, ସାଲାଡ଼, ନହେଲେ soybean boil salad. Simple diet ସାଙ୍ଗମାନେ, ସବୁ ଘର ଖାଇବା, ଯାହା ଘରେ ହେଉଛି। ବାକି ଯେମିତି କହିଲି, ଗୋଟେ ଜିନିଷ ମୁଁ ମିସ୍ କରିଯାଇଛି, କଲରାଟା ସେପଟେ ଭଜା ହେଉଥିଲା, ଆଣିପାରିଲି ନାହିଁ, ମନେ ପଡ଼ିଲା ନାହିଁ।
ଆଉ ବାବୁ ଯାବନି?
ହୁଁ।
ଆଉ?
ନା, ଖାଲି କଲରା।
ମାମା ପକେଇଦବ।
ସେପଟେ ଗଲେ ଖାଇଦେବି ଖାଲି ପେଟରେ, ଆଉ କ'ଣ କରିବି।
ନହେଲେ ଘର ଜିନିଷ କିଛି ବି ଆଭଏଡ଼ କରନ୍ତୁନି। ଏ ହେଉଛି ତା ଘରେ ଯେଉଁ ତେଲ ମସଲା ହେଉଛି, ଟିକେ ଆଭଏଡ଼ କରନ୍ତୁ। Simple diet, healthy diet. ସେ ଖାଉ। କାହାର ମଙ୍ଗୋଲିଆ। ତ ସାଙ୍ଗମାନେ, 2 ଘଣ୍ଟା ବିତିଗଲାଣି, 2 ଘଣ୍ଟା ଅଢ଼େଇ ଘଣ୍ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏବେ ବାଜିଲାଣି 4ଟା ବାଜିବାକୁ 15 ମିନିଟ୍, 3ଟା 45। ବାକି ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ମୋ ଦିନର ପୁରା ମୁଁ କ'ଣ ଡାଏଟ୍ ନେଉଛି ଆପଣଙ୍କ ସହିତ ସେୟାର କରିବି। କିଛି ନାହିଁ, ସିମ୍ପଲ୍ ଜିନିଷ, ଆପଣମାନେ ବି ଖାଇପାରିବେ, ଘର ଜିନିଷ ହେଲା। ବୁଟ ଭଜା ଟିକେ ଅଛି ହେଲା, ବାକି ଗୋଟେ କଦଳୀ, ତିନିଟା ବ୍ରେଡ଼୍। ଇଏ ହେଉଛି ମୋର ମାନେ କ'ଣ କହିଲେ ପ୍ରି ୱାର୍କଆଉଟ୍ ମିଲ୍। ମାନେ ଏବେ ମୁଁ ଯିବି ଆଗ ଖାଇକି ଖେଳିବା ପାଇଁ ଜିମ୍ ଯିବି। ଆପଣମାନେ ବି କେଉଁମାନେ ଜିମ୍ ଯାଇପାରୁଥିବେ, ସମୟ ଅଛି, ଯାଆନ୍ତୁ, ନହେଲେ ନାହିଁ ନର୍ମାଲ୍ ୱାକିଂ ଫାକିଂ ବି କରନ୍ତୁ, ରନିଂ ଫନିଂ କରନ୍ତୁ, କିନ୍ତୁ ହେଲ୍ଦି ଖାଇବା ଖାଆନ୍ତୁ। ବୁଝି କଥା। ଆପଣମାନଙ୍କର କମେଣ୍ଟ ଢେର ଆସିଲା, ଜ୍ଞାନ ଭାଇ, ତୁମେ କ'ଣ କ'ଣ ସବୁ ଡାଏଟ୍ ନେଉଛ? ମୁଁ ମୋ ହିସାବରେ ଆପଣଙ୍କୁ ଦେଖେଇଲି। ଆପଣମାନେ ଯେମିତି କହିଥିଲି, କାମ ନେଇ ଖାଇବେ। ଆଜି ଯଦି ହୋଲ୍ ଡେ ଘରେ ବସିବାର ଅଛି, ସେ ହିସାବରେ ଟିକେ ଖାଦ୍ୟର ଏପଟ ସେପଟ କରିବେ। ଧର ମୁଁ ତିନି ପଟ ବ୍ରେଡ଼୍ ନେଇଛି, ଦୁଇ ପଟ ନେବେ। ବ୍ରେଡ଼୍ ବୋଲି ମାନେ ନାହିଁ, ଆପଣମାନେ ଯାହା ନେଇପାରିବେ। ସବୁବେଳେ ଚେଷ୍ଟା କରିବେ ଖାଦ୍ୟରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ରଖିବା ପାଇଁ। ମୁଁ ଖାଲି ଜିମ୍ ଯିବି ବୋଲି ଗୋଟେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ରଖିଛି, ଆଉ ଦ୍ୱିପହର ଟିକେ ହ୍ୱାଇଟ୍ ରାଇସ୍ ନେଲି। କିଛି କଥା ମେଣ୍ଟେନ୍ କରିବେ ଦେଖିକି, ଆଉ ଚେଷ୍ଟା କରିବେ ବାହାର ଜିନିଷ ବେଶୀ ନ ଖାଇବା ପାଇଁ। ଆଉ ଆଗ ଖାଇକି ଯିବା, ଆମେ ୱାର୍କଆଉଟ୍ କରିବା। ୱାର୍କଆଉଟ୍ ସାରିକି ଆସିଲେ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖାଉଛି, ମାନେ କ'ଣ ମିଲ୍ ନେଉଛି। କାହିଁକିନା ଅଧିକା ବ୍ଲଗ୍ ବାହାର କଲେ ତ ଭିଡ଼ିଓଟା ଲମ୍ବା ହେଇଯିବ ହେଲା। ଭିଡ଼ିଓ ଯେତିକି ଯାହା ବାହାରିବ ବାହାରିବ। ଆଜି total full day of eating ହେଲା, ଦିନ ସାରା କ'ଣ ଖାଦ୍ୟପେୟ ଅଛି, ତା ଭିତରେ ବି ହାଲକା ଫ୍ୟାମିଲି ବ୍ଲଗ୍ ମିଶିକି ଅଛି। ଆପଣମାନେ ମତାମତ ରଖିବେ। ଆଉ ଚାଲନ୍ତୁ, ଆକୁ ଫଟାଫଟ ସେ ଖତମ କରିବା, ଯିବା ଜିମ୍। ଜିମ୍ରେ ଆସିଲେ ଦେଖାଉଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ମୋର ମନେ ନାହିଁ, ବ୍ଲାକ୍ କଫି ଟିକେ ଅଛି ହେଲା। ବ୍ରେଡ଼୍ ଫ୍ରେଡ଼୍ ଖାଇସାରିଲା ପରେ ଟିକେ ବ୍ଲାକ୍ କଫି ଗୋଟେ ମାରିଦେଇକି ଯିବା। ଆଉ ମିରର ନେବା। ସାଙ୍ଗମାନେ, ଆଜି ଅଛି ଆମର ସୋଲ୍ଡର ୱାର୍କଆଉଟ୍। ଦେଖାଯାଉଛି ନା? ୱାଇଡ଼ ଆଙ୍ଗେଲରେ ନେବ।
ଠିକ୍ ଅଛି।
ଓହୋ, ଆଜି କେହି ନାହାନ୍ତି ଜିମ୍ରେ। ଭାଇ ମୋର ଏଇଠି ଆସିକି ପହଞ୍ଚିଲେ। ମୁଁ କହିଲି ଲାଷ୍ଟ ସଟ୍ଟା ମୋର ନେଇଯାଅ ବୋଲି। ଆଜି କେହି ନାହାନ୍ତି, ପୁରା ଫାଙ୍କା ପଡ଼ିଯାଇଛି ଜିମ୍।
ଏଇ ଶେଷ ଆଡ଼କୁ ତ ଫାଙ୍କା ପଡ଼ିବ।
ହଁ, ଶେଷ ଆଡ଼ିକି ସୋଲ୍ଡର ଆଉ ଲେଗ୍ ଦିନ ତ କେହି ଆସନ୍ତିନି ଆଉ।
ନା ବା।
ଆସନ୍ତି ଯେ ବହୁତ କମ୍।
ଆଉ ମୁଁ ସେମିତି ଆଜି କମ୍ ମାରିବି ବୋଲି ଭାଇ ପଚାରିଲି।
ତ ସାଙ୍ଗମାନେ, ଚାଲିଛି ଆଜି ମୋର ସୋଲ୍ଡର ୱାର୍କଆଉଟ୍। ସୋଲ୍ଡର ୱାର୍କଆଉଟ୍ ଶେଷ ହେବା ଉପରେ, ମାନେ ସରିଗଲାଣି ଅଲରେଡ଼ି। ମୁଁ ଶ୍ରଗ୍ସଟା ମାରୁଛି। ବାକି ଆ ପରେ ହାଲକା ହାଲକା ଟିକେ ରିଷ୍ଟ ମାରିବି। ରିଷ୍ଟ ମାରି ସାରିଲା ପରେ ପେଟ ଟିକେ ମାରିବା। ଆଜି କାର୍ଡ଼ିଓ ନାହିଁ, ଆଜି ପେଟ ଟିକେ ଅଛି, ମାରିକି ଯିବା। ତାପରେ ଗଲେ ପୁଣି ଆପଣମାନଙ୍କୁ ପୋଷ୍ଟ ୱାର୍କଆଉଟ୍ ମିଲ୍ ଦେଖେଇବି। ତାପରେ ଡିନରରେ ଲାଷ୍ଟ ମିଲ୍ଟା କ'ଣ ରହୁଛି ଦେଖେଇବି। ମେନ୍ ହେଉଛି କଥା, ଆପଣମାନେ ସବୁବେଳେ ମେଜର୍ କରିଦେବେ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ନେବେ, ସିମ୍ପଲ୍ କାର୍ବ କେବଳ ଦ୍ୱିପହର ବାଲାଟା ରଖନ୍ତୁ। ହ୍ୱାଇଟ୍ ରାଇସ୍ ହେଇଗଲା, ଆଳୁ ଫାଳୁ ହେଇଗଲା, ହାଲକା ହାଲକା ରଖନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବେ ଘର ଜିନିଷ ଖାଇବାକୁ। ଯେଉଁଦିନ ଭେଜ୍ ଅଛି ଭେଜ୍, ନନ୍ ଭେଜ୍ ଅଛି ନନ୍ ଭେଜ୍। ଯଦି ଆଜି ଚ଼ିକେନ୍ ନାହିଁ, ମାଛ ନେଇଯିବେ, ମାଛ ଭଜା ହେଇଗଲା, ତରକାରୀ ନେବେନି। ଯଦି ଆପଣଙ୍କ ଇଚ୍ଛା କଦବା କଚି ଟିକେ ଖାଇଦେବେ, ମସଲା ମସଲି ବେଶୀ ଖାଇବେନି। ଆଉ ମୋ ଡାଏଟ୍ ଏମିତିଆ ପୁରା ସିମ୍ପଲ୍। ଆଉ ଡେଲି ଲାଇଫ୍ରେ ତ ମୋତେ ଫଲୋ କରୁଥିବେ। ଆଉ ଘର ଖାଇବା ଯାହା ହେଲା, ଡାଲି ଡାଲମାଠୁ ଆରମ୍ଭ କରି ସନ୍ତୁଳାଠୁ ଆରମ୍ଭ କରିକି ଯାହା ହେଲା, ଏ ହେଉଛି କଥା। ଆଉ ତ ଚାଲନ୍ତୁ, ଫଟାଫଟ ୱାର୍କଆଉଟ୍ ସାରିବା, ଘରେ ଗଲେ ଆପଣମାନଙ୍କୁ ପୁଣି ଆଉ ଦୁଇଟା ମିଲ୍ ଦେଖିବାର ଅଛି। ତ ସାଙ୍ଗମାନେ, ପଳେଇ ଆସିଲା ଆମର ପୋଷ୍ଟ ୱାର୍କଆଉଟ୍ ମିଲ୍। ବୋଉ, ଗୋଟେ କଦଳୀଟା ଆଣିଲୁନି। ଆମର ଖାଦ୍ୟ ଗଜାବୁଟ, ଗଜାମୁଗ, ତା ସହିତ ଟିକେ ଗୁଡ଼। ଆୟୁଷ ଖାଇବ? ଖାଇବଟି?
କଣ?
ଗଜାମୁଗ, ଗଜାବୁଟ ତମକୁ ସେଗୁଡ଼ା କାହିଁ ରୁଚିବ? ବେବି, ଗୋଟେ କେଲା ଆଣ।
ମୁଗଟା ଭଲ ଲାଗୁଛି।
ଭଲ ଲାଗୁନି ଗୋଟା?
ବାବା, ମାମା ଖାଇବନି, ବାନ୍ତି ଲାଗୁଥିବ।
ହଁ, ମାମା ନ ଖାଉ।
ଧଇଦିଅ।
ସେ ଢାଳିବନି, ସେ ଢାଳିବନି, ଥାଉ ଥାଉ ଥାଉ। ତମେ ତ ବାନ୍ତି କରି ପଡୁଛ, ତ ମାମା ନା କଣ କହୁଛ?
ବାବାର ପୁଅ ଖାଇଦେବି।
ଖାଉନ ଏ ଗୁଡ଼। ନା ନା, କୁରୁମି ଗାଣ୍ଡି ପଟାଟି ଯାଇଲ କୁତୁ କୁତୁ ହବ। ଦେଖ, ଗୋଟେ ପିଲା ଖାଲି ରୁଷିକି ଶୋଇଲା, ମୁଁ ଖାଲି ଗୁଡ଼ ଖାଇବି। ଦିଅ, ଆସିଗଲା ଆମର total complete post workout meal. ଆସ, ଦେଖୁନ, ଦେଖ ତାକୁ, ଟେଷ୍ଟି ତାତିଛି। ତ ସାଙ୍ଗମାନେ, ଇଏ ହେଉଛି ମୋର ଲାଷ୍ଟ ମିଲ୍, ରାତିର ମିଲ୍ ହେଲା। ରୁଟି ଅଛି, ତା ସହିତ ପିଆଜ, ସକାଳେ ଦେଖିଥିଲେ ବଏଲ୍ କରିଥିଲି ଚିକେନ୍, ଆଉ ତା ସହିତ ଗୋଟେ ଗିନା ଡାଲି ହେଲା। ଏଇଟା ହେଉଛି ମୋର କମ୍ପ୍ଲିଟ୍ ମିଲ୍।
ହଁ, ତାପରେ ଡାଲି, ତାପରେ ଚିକେନ।
ମୋ ପୁଅ ପାଇଁ ସ୍ପେଶାଲ ଜିନିଷଟା ଅଛି। ଟେଷ୍ଟି। ଚାଲନ୍ତୁ, ଆକୁ ଖତମ କରିବା ଫଟାଫଟ ସେ। ଆଉ ଆପଣମାନଙ୍କର କମେଣ୍ଟ ଥିଲା, ଜ୍ଞାନ ଭାଇ ଫୁଲ୍ ଡେ ଅଫ୍ ଇଟିଂ ଦେଖାନ୍ତୁ, ଦେଖେଇଲି। କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି ଜଣେଇବେ। ଆଜିର ବ୍ଲଗ୍ଟି ଯାହା ଯେମିତି ହେଇଥିବ ଟିକେ ମତାମତ ରଖିବେ। ତ ଚାଲନ୍ତୁ, ଫଟାଫଟ ସେ ଖାଇକି ରେଷ୍ଟ କରିବା, ପୁଣି ଭେଟ ହେବା କାଲି। ରହିଲି,